Here are some books that I'm enjoying these days. I'm loving to read. Khaki Files, Chanakya Niti, Amazing Secrets of Hinduism, and I'm fond of studying. ମୋତେ ବହି କିଛି ପଢ଼ିବାକୁ ଭଲ ଲାଗେ, and specially when I fly, ଯଦି କେଉଁଠି ଫ୍ଲାଇଟ୍ରେ ଯାଉଥାଏ, ଟ୍ରାଭେଲ୍ କରୁଥାଏ, ତାହେଲେ ସେଇ ସମୟଟା ମୋତେ ପଢ଼ିବାରେ ଭାରି ଭଲ ଲାଗେ। And here is my insulin packet. ଇଏ ଚିକୁଲିର ଗୋଟେ କୁନି ଲ୍ୟାମ୍ପ, ତା ସଉକର, ତା ଖୁସିର ଗୋଟେ ଲ୍ୟାମ୍ପ। ଆଉ ଇଏ ରହିଲେ ମୋ ଘରର ମାଲିକାଣୀ, ମୋ ମହାରାଣୀ, my princess, my queen, my little angel, my sweetest little heart, Chikuli. ମୋ ସହିତ ସିଏ। ଏଇଟା ହେଉଛି, I think ଆପଣ ଜାଣିପାରୁଥିବେ ଏଠି, this is the floor. ଆମେ ଚୌଧୁରୀ ବଜାର ଘରେ ମୁଁ ମୋର ବାପାଙ୍କର ବେଡ଼ରୁମ୍ ସାଇଡ଼୍ରେ ଯେଉଁ ଡ୍ରଇଂ ରୁମ୍ ଥିଲା, ସେଠି ଯେତେବେଳେ ମୁଁ ଶୋଉଥିଲି, ସୋ ସେଠି ଚିକୁଲି ଆସେ ମୋତେ ସବୁଦିନ ସକାଳେ ଉଠେଇବା ପାଇଁ ଆଣ୍ଡ ମୋତେ କିସି କରିକି ଉଠାଏ। ମୁଁ ଉଠେ, ତାପରେ ମୋ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରେ। ତାପରେ ଦିନ ଯାକ ମୁଁ ଯେତେବେଳେ ବି ଥାଏ ବା ରାତିରେ ବି ସେ ବହୁତ ସମୟ ମୋ ସାଙ୍ଗରେ ସ୍ପେଣ୍ଡ କରିକି ଯାଏ। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଗୋଟେ ବଡ଼ ମଣିଷ ହେବା ସହିତ ବା ବଡ଼ ମଣିଷ ହଉ ନା ହଉ, ଗୋଟେ ଭଲ ମଣିଷ ସେ ନିଶ୍ଚୟ ହଉ। ସେଥିପାଇଁ ତାକୁ ଆପଣମାନେ ବ୍ଲେସ୍ କରନ୍ତୁ। ତା ପିଗି ବ୍ୟାଙ୍କ, ଯେଉଁଥିରେ I try my best, ଯେତେବେଳେ ଯାହା କିଛି ପଇସା ହେଲା ମୁଁ ପୁରେଇବାକୁ ଭଲ ପାଏ ଆଉ ତାରି ହାତରୁ ମୁଁ ପୁରାଏ ପଇସା, କି ବାପାଙ୍କୁ କି ମାମିକୁ ଦିଏ, ସେମାନେ ପୁରାନ୍ତି ପଇସା। ବାକି ତାପରେ ଦେଖେଇବି ଆପଣଙ୍କୁ। Here is the main entrance to my room. ये door is the door. Look, there's a Mickey Mouse. ଆଉ ବିଭିନ୍ନ ଷ୍ଟିକର୍ସ ବି ଏଠି ଲାଗିଛି। ସେମିତି ପୁରା ଡୋରରେ ଷ୍ଟିକର୍ସ ଭର୍ତ୍ତି ହେଇକି ଅଛି। ଚିକୁଲି ଲଗେଇଛି। ମାନେ ମୁଁ I love her a lot. I love Chikuli a lot. And ତାକୁ ଭଲ ଲାଗନ୍ତି ଯେଉଁ ଯେଉଁ କ୍ୟାରେକ୍ଟର୍ସ, ସେମାନେ ମୋତେ ବି ବହୁତ ଭଲ ଲାଗନ୍ତି। ଇଏ କର୍ଟନ୍ ଯେଉଁ ଦେଖୁଛନ୍ତି, ଏ କର୍ଟନ୍ ଆଗେ ନଥିଲା। It was without curtains. So thanks to my sweetest son, ତାକୁ ପୁଅ ବୋଲି କୁହେ, but my younger brother Anuprash Mohanty, Chiku, ଆଉ his better half Shiny, ଯାହାର ନାଁ ହେଉଛି ପ୍ରେରଣା ମହାନ୍ତି, ଦୁଇ ଜଣ ଯାକ ମିଶିକି ମୋ ଘରକୁ ବଢ଼ିଆରେ ସଜାନ୍ତି ସବୁବେଳେ, because ସେମାନେ ଦେ ଫିଲ୍ ଆଣ୍ଡ ତାଙ୍କୁ ଜଏନ୍ କରେ କିଏ ନା ଚିକୁଲି। ଘର ଝାଡ଼ୁ ମାରିବାଠୁ ଆରମ୍ଭ କରିକି, ଘର ପୋଛା କରିବାଠୁ ଆରମ୍ଭ କରିକି, ବିଛଣା ପାରିବା, ମୋ ଏଭ୍ରିଥିଙ୍ଗ କେମିତି କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିବ। କିନ୍ତୁ I am so ill mannered, I am so ill mannered କି ମୁଁ ସବୁଯାକ ଏପଟ ସେପଟ କରିକି ନଷ୍ଟ କରିଦିଏ। ଯେତେ ଥର ସଫା କରନ୍ତି ତ ସେମାନେ ବ୍ୟସ୍ତ ବି ହୁଅନ୍ତି କି ଭାଉ, ଆମେ ଏତେ କରୁଛୁ, ଆପଣ କିନ୍ତୁ ଏମିତି କରିଦେଉଛନ୍ତି। ଚିକୁ କହିବ, ଭାଉ, ତୁ ସବୁବେଳେ ଘରଟା କେମିତି ନଷ୍ଟ କରୁଛୁ? ଆଣ୍ଡ ଚିକୁଲି କହିବ, ବାବା, you making the room dirty, ତୁ ଗାଗା, ମାନେ you are bad. ଏଠି ରହିଲା ଯେଉଁ ବୋର୍ଡ, ରାଇଟିଂ ବୋର୍ଡ, ଯେଉଁଟାକି ମୁଁ ମୋର ଏଭ୍ରିଡେ ୱାର୍କ ସେ ବିଷୟରେ ଲେଖେ, ଆଉ କିଛି ଯଦି ମୋର ରିମାଇଣ୍ଡର୍ସ ରଖିବାର ଥାଏ ତାକୁ ଲେଖେ। ଆଉ ଏଇ ବୋର୍ଡ଼ରେ ମୋଠୁ ବେଶୀ ମାଲିକାନା ଥାଏ ଚିକୁଲିର। ମୋର ଯେତେକ ମାର୍କର ପେନ୍ ଥାଏ ବା ସ୍କେଚ୍ ପେନ୍ସ ଥାଏ, ସେ ସବୁ ଉପରେ ଅଧିକାର ତାର ଥାଏ। ସେ ଯେତେବେଳେ ଇଚ୍ଛା, ଯାହା ଦରକାର, ସେ ଗାରାଗାରି କରେ, ଲେଖେ। ଆଉ boss is always right, so Chikuli is always right. And here is a sweet light, ଯେଉଁଟାକି ଚିକୁ ଆଉ ସାଇନି ମିଶିକି ଲଗେଇଛନ୍ତି ଏଠି, ଯେଉଁଟାକି ରାତିରେ ମୁଁ ଏକଦମ ଅନ୍ଧାରେ ଶୁଏ ନାହିଁ, ବଟ୍ ଶୋଇବା ଲାଷ୍ଟ 2 ଇୟର୍ସ ଉପରେ ହେଇଗଲାଣି। I have try to sleep କି କେମିତି ପୁରା ଅନ୍ଧାରେ ବି ଶୁଏ। Anyways, but still they want me to switch this on. ବହୁତ ଅଳ୍ପ ଡିମ୍ ଲାଇଟ୍ର ଥାଏ। And here is little mini fridge, mini fridge. Oh, I'm sorry, ଏଠି ଗୋଟେ ହ୍ୟାଙ୍ଗର ପଡ଼ିକି ଅଛି।
ମୁଁ କହୁନଥିଲି ଟିକେ ଆଗରୁ କି ମାନେ ମୁଁ କେତେ ମେସି କରିଦିଏ ମୋ ରୁମ୍କୁ। ମୋ ଡ୍ରେସ୍ର ହ୍ୟାଙ୍ଗର ସେଇଟା ଏଠି ଫ୍ରିଜ୍ ତଳେ ପଡ଼ିକି ରହିଛି। ସରି, ମୁଁ ଏଟାକୁ ଏଇଠି ରଖିଦେଉଛି ଖଟ ଉପରେ, ପରେ ତାକୁ ସଜାଡ଼ିକି ରଖିଦେବି ଭିଡ଼ିଓ ସରିଲା ପରେ। So here are few things. ଏଠି ତ it's plug point where I keep my phone on charge and ଫ୍ରିଜ୍ଟା ବି କାମ କରେ ଏଠୁ। ବାକି ଏଠି ରହିଲା ଗୋଟେ ବୁକ୍, ଗୋଟେ ଫାଣ୍ଟାଷ୍ଟିକ୍ ବୁକ୍, ଯେଉଁଟାକି ନାଁ ହେଉଛି ସାଉଣ୍ଟା ସ୍ମୃତି। ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସାର୍ ଲେଖିଛନ୍ତି ୟାକୁ, ସାଉଣ୍ଟା ସ୍ମୃତି। One must read this book. It's so fabulous, so fabulous. ଗୋଟିଏ ଦୁଇ ପେଜ୍ ତିନି ପେଜ୍ର ଷ୍ଟୋରିଜ୍ ଆଣ୍ଡ ସବୁ ତାଙ୍କର ରିଏଲ୍ ଲାଇଫ୍ର ଘଟଣାକୁ ନେଇକି ସେ ଲେଖିଛନ୍ତି। ମାନେ ବିଭିନ୍ନ ଜାଗାକୁ ସେ ଯାଆନ୍ତି ସମାଜ ସେବାରେ, ଲୋକଙ୍କ ସେବାରେ, ରିଲିଫ ବାଣ୍ଟିବା ପାଇଁ ହଉ ବା ଲୋକଙ୍କ ପାଖରେ ତାଙ୍କର ଅସୁବିଧାରେ ପହଞ୍ଚିବାର ହଉ, ଯାହା ବି ହଉନା କାହିଁକି, ସେ ସମୟରେ ଗୋଟେ ଗୋଟେ ଛୋଟ ଛୋଟ ଇନସିଡେଣ୍ଟ ସେମିତି ଥାଏ ଯେଉଁଟାକି ସାରା ଜୀବନ ମନେ ରହିଯାଏ ଆଣ୍ଡ ତାକୁ ନେଇକି ସିଏ ବୁକ୍ ଲେଖିଛନ୍ତି। I am really loving it, I am enjoying it and ଯଦିଓ ବୁକ୍ ଏପର୍ଯ୍ୟନ୍ତ ମୁଁ ସାରି ନାହିଁ, so I am still on it. Let's see. ଆଉ ବାକି ଏଠି ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ପ୍ଲିଜ୍ ସି this. ଏଇଟା ହେଉଛି ଚିକୁଲି ମ୍ୟାଡ଼ାମଙ୍କର ମୋ ପାଇଁ ବ୍ରେକଫାଷ୍ଟ ବା ଟିଫିନ୍ ପ୍ଲେଟ୍। ଇଏ ତାର ଚିଜ୍ ଆଉ କ'ଣ ଭେଜିଟେବଲ୍ସ, ଏଇଟା ତାର ଟୋଷ୍ଟ, ମାନେ ସ୍ୟାଣ୍ଡୱିଚ୍ ଆଣିକି ମୋତେ ଦିଏ ଖାଇବା ପାଇଁ କି ବାବା, this is your breakfast, ଜଲ୍ଦି ଖାଇଦେ ଆଉ ଉଠୁ। ତାପରେ and here is another curtain, ଯେଉଁଟାକି ମୁଁ ଚିକୁଲି ରୁମ୍ ପାଇଁକି ମଗେଇଥିଲି, ବଟ୍ ଚିକୁ, ସାଇନି ଆଉ ଚିକୁଲି ମୋ ରୁମ୍ରେ ଆଣିକି ଲଗେଇଦେଲେ, which is this elephant, ଯେଉଁଟାକି ଚିକୁଲି ଡାକେ ମାମା ହାତୀ, ମାମା ଏଲିଫ୍ୟାଣ୍ଟ। କାରଣ ନନ୍ଦନକାନନ ଜୁରେ ଗୋଟେ ଏଲିଫ୍ୟାଣ୍ଟ ଅଛି, ଛୋଟ ଏଲିଫ୍ୟାଣ୍ଟଟେ, ଯାହାର ନାଁ ହେଉଛି ମାମା and Chikuli loves her so much and ସେବେଠୁ ହିଁ ଯେଉଁ ବି ଏଲିଫ୍ୟାଣ୍ଟ ଆମେ ରଖୁ, ଯାହା ବି ରଖୁ, ସେ ତାର ନାଁ ଦେଇଦିଏ ମାମା ହାତୀ ବା ମାମା elephant. So this is Mama elephant and ଏଠି ତଳେ ବି କୁନି ମାମା ଏଲିଫ୍ୟାଣ୍ଟ ଅଛି ଆଉ ମାମା ଏଲିଫ୍ୟାଣ୍ଟର ମାମା ଏଠି ଅଛି। ସୋ ବଲୁନ୍ସ ଆଣ୍ଡ ଚିକୁଲିର ବର୍ଥଡେ ବଲୁନ୍ ଏଠି ଲାଗିଥିଲା। ବାକି ମାଙ୍କର ଫଟୋ, ଗଣେଶ ଠାକୁରଙ୍କର ଫଟୋ ମୋ ରୁମ୍ରେ। ଆଉ ଏପଟେ ରହିଲା, this is bachelor's room. ଇଏ ମୋର ଲଗେଜ, ମୋର ଟି ସାର୍ଟସ୍, ଏ ବ୍ୟାଗ୍ରେ ମୋର ଜିମ୍ ଆଉଟଫିଟ୍ସ ଅଛି, ସବୁ ରହିଛି ଆ ଦେହରେ। This is my hand luggage, ଯେଉଁଟାକି ମୁଁ କ୍ୟାରି କରେ କେଉଁଠି ଟ୍ରାଭେଲ୍ କଲାବେଳେ। ଆଉ ତାପରେ ଅଛି ମୋର ବେଡ୍ ସାଇଡ଼୍ ଟେବୁଲ୍ ଆଣ୍ଡ ଏଠି ଦୁଇଟା ବହି ଅଛି। ଗୋଟେ ହେଉଛି ଲୀଳାମୟ ସାଇ, ଆଉ ଗୋଟେ ହେଉଛି Laws Relating to COVID-19, Vijay Publication କଟକର। ଏ ଦୁଇଟାକ ବହି ମୋତେ ବିଜୟ ନନା ଗିଫ୍ଟ କରିଛନ୍ତି ବିଜୟ ପବ୍ଲିକେସନ୍ସର and I am really thankful and blessed କି ତାଙ୍କୁ ଗୋଟେ ପରିବାର ହିସାବରେ ମୁଁ ପାଇଛି। ବାକି ତାପରେ ଏଠି ରହିଲେ ଚିକୁଲି ସଜେଇକି ଯାଇଛନ୍ତି ଏଗୁଡ଼ାକୁ, ସବୁବେଳେ ସବୁଦିନ ସଜାନ୍ତି। ଏକରେ ତ ଏଠି ଗୋଟେ ପଛରେ ଗୋଟେ ମିନି ବୋର୍ଡ଼, ଯେଉଁଥିରେ ସେ ସେମିତି ଡ୍ରଇଂ କରେ, ଗାରାଗାରି କରେ। ଇଏ ରହିଲେ ଚିକୁଲିଙ୍କର ପାପା, ମାନେ ଚିକୁ। ଇଏ ରହିଲେ ଚିକୁଲିଙ୍କର ମାମା, ମାନେ ସାଇନି। ଆଉ ଏଇଠି ରହିଲେ ଚିକୁଲି ନିଜେ। Can you imagine how sweet this is? And my wardrobe. My wardrobe is here. I don't know, ମୋତେ ବହୁତ ଜଣ କୁହନ୍ତି, "You are a superstar, you are a hero."
You should wear this, you should wear that. But I wear in which I am comfortable. ଗୋଟେ ଟି ସାର୍ଟ, ହାଫ୍ ପ୍ୟାଣ୍ଟ, ଯାହା ବି ପିନ୍ଧିଲି ଆଣ୍ଡ ଚପଲଟେ ପିନ୍ଧିଲି, ଯଦି ମୁଁ କମ୍ଫର୍ଟେବଲ୍ ସେଥିରେ ଚାଲିଲି। But I think maintaining sometimes is really good and a superstar has to maintain, but maybe I'm not a superstar, that's why I'm not maintaining. Anyways, with due respect to all of them, ମୋ ଭାଇମାନେ, ମୋ ଭଉଣୀମାନେ, ଯେଉଁମାନେ ମୋତେ କୁହନ୍ତି ମୁଁ ମେଣ୍ଟେନ୍ କରୁନି, ସେମାନଙ୍କ ପାଇଁ ମୁଁ ଦେଖେଇ ଦେଉଛି କି ମୁଁ କେତେ ଦୁଷ୍ଟ। My track pant, gym workout ପାଇଁ jeans, shirts, half sleeve shirts, half sleeve linen shirts, jeans, ଆହୁରି shirt ଅଛି, full sleeve shirt, shirt, ବାକି ଜୋତା ମୋଜା ବାହାରେ ଅଛି। ଆଉ once again here it's my bed, and on my bed I have my lovely blanket and power bank ଦିଟା, my other phone and AC remote. AC specially ମୋ ପାଇଁ ଏଠି ଲଗାଗଲା ଜଲ୍ଦି, because ଏ ରୁମ୍ରେ AC ଆଗେ ନଥିଲା। ତାପରେ ଦୁଇଟା ଚକୋଲେଟ୍ସ ମୋ ପାଖରେ, ଯଦି କେତେବେଳେ ଇଚ୍ଛା ହେଲା ରାତିରେ I can have. And finally, ଯେଉଁଟାକି ମୋର ସବୁଠୁ ପ୍ରିୟ ଜୋନ୍, ସେଇଟା ଦେଖେଇବି। Please don't miss it, and ମୁଁ ଏଟାକୁ ନ ଦେଖେଇଲେ ମୋତେ ବି ଭଲ ଲାଗିବନି, ଯେଉଁଟା ହେଉଛି ଚିକୁ ଆଉ ସାଇନି ଦ୍ୱାରା ଚିକୁଲିର କିଛି ଫଟୋଜ୍ ଆମ ସମସ୍ତଙ୍କ ସାଙ୍ଗର ଏଠି ଟ୍ରେଜର କରାହେଇଛି ୱାଲ୍ରେ। So I just show you in very short time, ବେଶୀ ଟାଇମ୍ ନ ନେଇକି। ଏଇଟା ହେଉଛି ଚିକୁଲିର କୁନି ବେଳାର ଗୋଟେ ଫଟୋ। ବହି ଧରିଛି କି ଆଇପ୍ୟାଡ୍ ଧରିଛି, I don't know, but she is busy reading something, watching something. ଏଇଟା ହେଉଛି ଚିକୁଲିର କାର୍, ସେ ନିଜେ କାର୍ ଚଲାଏ ଏଠି ଘର ଭିତରେ। ଏଇଟା ହେଉଛି ଚିକୁଲି ଆଉ ମୁଁ ହ୍ୟାମଲିଜ୍ ଡେଲିରେ। ଏଇ ଯେଉଁ ବିୟର ଦେଖୁଛନ୍ତି, ଗୋଟେ ମଣିଷଟେ ତା ଭିତରେ ପଶିକି ସେ ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତି। And I really felt very very sad for them କି ସେମାନେ ଅନ୍ୟକୁ ହସାଇବା ପାଇଁ କେତେ କ'ଣ ନ କରୁଛନ୍ତି। So I open his mask and ତାଙ୍କ ସାଙ୍ଗେ କଥା ବହୁତ ସମୟ ହେଇଥିଲି। ଚିକୁଲି ବି ତାଙ୍କୁ ବହୁତ ଆଫେକ୍ସନ୍ ଦେଇଥିଲା ଆଣ୍ଡ ସିଏ ବି ବହୁତ ବଢ଼ିଆ ମଣିଷ। So may God bless him and may God bless Chikuli too. Here's Chikuli ଯେତେବେଳକୁ ଆହୁରି କୁନି ଥିଲା। ଆଉ ଏଠି ଚିକୁଲିର ଡେଲି ଘରେ ଲକଡାଉନ ସମୟରେ, ଯେତେବେଳେ ସେ ଘରେ ଆମର ଶେଫ୍ ଥିଲା, ମାଷ୍ଟର ଶେଫ୍, ସମସ୍ତଙ୍କ ପାଇଁକି ଖାଇବା ବନେଇବା ଦାୟିତ୍ୱ ତାର ଥିଲା। ଏଠି ଚିକୁଲି ଆଉ ତା ପାପା, ମାନେ ଚିକୁ, ଚିକୁଲି ଟୁଗେଦର। ଏଠି ବାପା, ମୋ ବାପା ଆଉ ଚିକୁଲିର ଜିଜି, ଚିକୁଲି, ମାନେ ଜିଜି ଆଉ ଚିକୁଲି ଟୁଗେଦର। ଏଠି ରହିଲା ଚିକୁଲି ୱାନ୍ସ ଅଗେନ୍ ଗୋଟେ, she was writing something on a diary. God knows what she was writing, but so cute of her in this picture. And here is another cute picture of Chikuli, ଯେଉଁଥିରେ she is giving a very very sweet smile, my Chikuli. And ଏଠି ଆଉ ଗୋଟେ ଫଟୋ ଚିକୁଲିର ଲକଡାଉନ ବେଳେ ଡେଲିରେ ଯେତେବେଳେ ସେ ଥିଲା, and she was enjoying, but she was also worried କି କେବେ ଲୋକ ବୁଲାବୁଲି ଆରମ୍ଭ କରିବେ, ଲୋକ ସବୁ ବାହାରକୁ ନର୍ମାଲି ବଞ୍ଚିବା ଆରମ୍ଭ କରିବେ। She was waiting for that. And here ଯେଉଁ ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିଥିବେ, ସେ ଯେଉଁଥିରେ କହୁଥିଲା କି ମୁଁ ବାହା ହେବି ଆଉ ମୋ ବର ମୁଁ ଠିକ୍ କରିଛି। ରଜ ଲାଷ୍ଟ ଇୟର 2021ର ରଜ ସମୟର ପିକ୍ଚର ତାର, ପହିଲି ରଜର ଏଇଟା ତାର ଡ୍ରେସ୍। ଆଣ୍ଡ ଏତେବେଳକୁ ସେ ଫୁଲି ରେଡ଼ି ହେଇନଥିଲେ। ମ୍ୟାଡ଼ାମ୍ ରେଡ଼ି ହେଉଥିଲେ ଆଉ ଏ ଫଟୋଟି ଲୁଚିକି ତାଙ୍କର ଉଠାଯାଇଥିଲା। ତାପରେ ଏଇ ଫଟୋ ତା ପାପା ଚିକୁ ସାଙ୍ଗରେ ଚିକୁଲି। ମୋର ଚିକୁ ହେଉଛି ମୋ ପୁଅ, ଚିକୁଲି ହେଉଛି ମୋର ନାତୁଣୀ, but both are my lives. I love both of them. And of course, yes, I love Shiny too. She's also my daughter. And ଏଇଟା ରହିଲା ମୁଁ ଆଉ ଚିକୁଲି, ଆମ ଦି ଜଣଙ୍କର ଫଟୋ। ଦିଲ୍ଲୀର ମୋର ଅଫିସ୍, ରେସିଡେନ୍ସ ଅଫିସ୍, ଯେଉଁଠି ମୁଁ କିଛି କାମ କରୁଥିଲି। ଆଣ୍ଡ ଚିକୁଲି ଯେହେତୁ ମୋତେ ବହୁତ ଭଲ ପାଏ and I am really blessed for that, ସେ ବିଲକୁଲ ମୋ ପାଖରେ ଥିଲା। ମୁଁ ଅଫିସରେ କାମ କରେ ବା ବେଡ଼ରୁମ୍ରେ ଥାଇକି ଅଫିସ୍ କାମ କରୁଥାଏ ବା ଯାହା ବି କରୁଥିବି, you will always find her with me because I'm really blessed and she loves me a lot and I love her more than she loves me. She's my life.